ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଅଞ୍ଚଳର ମୋଟ 1623 ଜଣ ବୃଦ୍ଧାବୃଦ୍ଧ, ବିଧବା, ଦିବ୍ୟାଙ୍ଗ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ 1439 ଜଣ ସ୍ଥାନ ପାଇଥିବା ବେଳେ କେନ୍ଦ୍ର ସରକାରଙ୍କର ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନାରେ ମାତ୍ର 184 ଜଣ ସାମିଲ ହେବା ଚର୍ଚ୍ଚାକୁ ଆସିଛି। ଏହି ଉପଲକ୍ଷେ ଶୁକ୍ରବାର ଏକ ଭତ୍ତା ବଣ୍ଟନ ଉତ୍ସବ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ଯୋଗଦେଇ ଭତ୍ତା ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। କୌଣସି କାରଣରୁ ବଞ୍ଚିତ ହିତାଧିକାରୀଙ୍କୁ ଆସନ୍ତା ଦିନରେ ନିଶ୍ଚୟ ସାମିଲ କରାଯିବ ବୋଲି ଶ୍ରୀ ବେହେରା ପ୍ରତିଶ୍ରୁତି ଦେବା ସହ ରେକର୍ଡ ସଂଖ୍ୟା ଭତ୍ତା ମଞ୍ଜୁର ଲାଗି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଦେଇଛନ୍ତି ଆମକୁ ନବୀନ ବାବୁ, ବହୁତ ଖୁସି।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 1623 ଜଣଙ୍କୁ ମଧୁବାବୁ ପେନ୍ସନ୍ ସାମିଲ କରିଥିବାରୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ବହୁତ ଦୀର୍ଘ ଦିନ ହେଲା ଆମ ଅଞ୍ଚଳର ବହୁତ ଗରିବ ଗୁରୁବା ମଉସା ମାଉସୀ ଭାଇ ଭଉଣୀମାନେ ଅପେକ୍ଷା ଥିଲେ ଭତ୍ତା ପାଇବା ପାଇଁ। ଆଜି ପାଇବା ଦ୍ୱାରା ସେ ବହୁତ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସଦର ମହକୁମାସ୍ଥିତ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ମେରି ଦେଶ ମେରି ମାଟି କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ ଶନିବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଛି। ଏଥିରେ କ୍ୟାଡେଟମାନେ ପ୍ଲାକାର୍ଡ ଧରି ସାହି ପରିକ୍ରମା କରି ବେଗୁନିଆ ଥାନା ଅନ୍ତର୍ଗତ ଦେଉଳି ଗ୍ରାମର ଅମର ଶହୀଦ ଦ୍ୱୟ ମନୋରଞ୍ଜନ ସାହୁ, ଦୁଶାସନ ବେହେରାଙ୍କ ପ୍ରତି ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଶହୀଦ ଦ୍ୱୟଙ୍କ ପରିବାରକୁ ଭେଟି ସମ୍ବର୍ଦ୍ଧିତ କରାଯାଇ ଗ୍ରାମ୍ୟ ପରିକ୍ରମା କରି ଦେଉଳି ଉଚ୍ଚ ବିଦ୍ୟାଳୟର ପବିତ୍ର ମାଟିକୁ ଧରି ପ୍ରତ୍ୟାବର୍ତ୍ତନ କରିଥିଲେ। କାର୍ଯ୍ୟକ୍ରମକୁ ଏନ୍ସିସି ଅଧିକାରୀ ସୂର୍ଯ୍ୟକାନ୍ତ ମହାପାତ୍ର ପରିଚାଳନା କରିଥିଲେ। ଗୁରୁଜୀ ପ୍ରଫୁଲ୍ଲ କୁମାର ସାହୁଙ୍କ ଦ୍ୱାଦଶ ଦିବସ ଶୋକସଭା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଗ୍ରାମ ପଞ୍ଚାୟତ ବଳରାମପୁର ଗ୍ରାମରେ ମାଲୁଦ ଶିକ୍ଷା ସର୍କଲର ଶିକ୍ଷକମାନଙ୍କ ସହଯୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଛି। ଏହି ଶୋକସଭାରେ ଶିକ୍ଷାବିତ୍ ରବୀନ୍ଦ୍ରନାଥ ଦାସ ସଭାପତିତ୍ୱ କରିଥିବା ବେଳେ କୃଷ୍ଣପ୍ରସାଦ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଦିବଂଗତ ଶିକ୍ଷକଙ୍କ ଦ୍ୱାଦଶ ପାଳନ କରିଛନ୍ତି। ସ୍ୱର୍ଗତ ସାହୁଙ୍କ ଫଟୋଚିତ୍ରରେ ସଭାପତି ମାଲ୍ୟାର୍ପଣ କରିଥିବା ବେଳେ ଉପସ୍ଥିତ ଶିକ୍ଷକ ବନ୍ଧୁମାନେ କହିଥିଲେ, ସେ ଜଣେ ସମୟାନୁବର୍ତ୍ତୀ ଅଭାବୀ ପରିବାରରେ ଜନ୍ମ ନେଇ ସଂଘର୍ଷ କରିଥିଲେ ମଧ୍ୟ ପ୍ରଫୁଲ୍ଲ ସାର୍ ସବୁବେଳେ ପ୍ରଫୁଲ୍ଲିତ ଥାନ୍ତି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ସତ୍ୟବାଦୀ ବ୍ଲକ ଛକ ନିକଟ ଏକ ମଣ୍ଡପରେ ସତ୍ୟବାଦୀ ଭାଜପାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ଆରମ୍ଭରୁ ବୀର ରାମଚନ୍ଦ୍ରପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ବର୍ଷାରାଣୀ ସେଠୀଙ୍କୁ ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ସମ୍ବୋଧିତ କରିଥିଲେ। ଏହି ବୈଠକରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ୟା ସମାଧାନ, ନିର୍ବାଚନ ନିମନ୍ତେ ରାଜନୈତିକ ରଣନୀତି ଉପରେ ଆଲୋଚନା ହୋଇଥିଲା। ରାଜ୍ୟରେ ବିଜେଡ଼ିର ମନମୁଖୀ ଶାସନରେ ସାଧାରଣ ଲୋକ ଅତିଷ୍ଠ ହୋଇଯାଇଛନ୍ତି। ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ଭାବେ ସ୍ୱୀକୃତି ପାଇଥିବା ଭାରତୀୟ ଜନତା ପାର୍ଟି ଯେଉଁଭଳି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ପଦବୀ ହାସଲ କରିବା ସହ ରାଜ୍ୟରେ ଭାଜପା ସରକାର ଗଢ଼ିବାରେ ସହାୟକ ହେବ, ସେଇଥିପାଇଁ ଯୋଗ ଦେଇଥିବା ନେତାକର୍ମୀମାନେ ଶପଥ ନେଇଥିଲେ।
ସାରା ଭାରତବର୍ଷରେ ଏବଂ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭୋଟର ଲିଷ୍ଟ ସଂଶୋଧନ, ଭୋଟର ଲିଷ୍ଟରୁ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ବାଦ ଦେବା ଏବଂ ଯଦି କିଛି ତ୍ରୁଟି ଅଛି ତାକୁ ସଂଶୋଧନ କରିବା, ଏଥିପାଇଁ ଗୋଟେ ଅଭିଯାନ ଆସନ୍ତା 31 ପର୍ଯ୍ୟନ୍ତ ଚାଲିଛି। ସାବାଳକ ଭୋଟର ଯେଉଁମାନେ 1 ଜାନୁଆରୀ 2024 ସୁଦ୍ଧା 18 ବର୍ଷ ହେବେ, ସେମାନଙ୍କୁ ସାମିଲ କରାଯିବ ଏବଂ ଏ ଭୋଟର ଲିଷ୍ଟରେ ସଂଶୋଧନ ଆସନ୍ତା ନିର୍ବାଚନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟ ଚାଲିଛି।
ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଥାଲେସେମିଆ ଓ ରକ୍ତ ଶିକୁଳି ସମିତି ଓଡ଼ିଶା ଏବଂ ଏଷ୍ଟର ସିଏମ୍ I hospital ବାଙ୍ଗାଲୋରର ସହଭାଗିତାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ମୁଖ୍ୟ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୋୟୀ ଯୋଗ ଦେଇଥିବା ବେଳେ ଏଷ୍ଟର ସିଏମ୍ଆର୍ର ରକ୍ତ ବିଭାଗର ପ୍ରଫେସର ଡାକ୍ତର ଷ୍ଟାଲିନ ରମପ୍ରକାଶ ଯୋଗଦେଇ ଥାଲେସେମିଆ ଓ ରକ୍ତ ଶିକୁଳି ରୋଗର ଚିକିତ୍ସା, ଆରୋଗ୍ୟତା ଓ ନିରାକରଣ ଉପରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ।
थैलेसीमिया है, एक बीमारी है। ये जीन में प्रॉब्लम के वजह से आता है। नॉर्मली थैलेसीमिया हो रहा है तो फादर मदर दोनों को कैरियर स्टेट होता है, मतलब दो जीन में एक जीन में खराब रहता है, बट फादर मदर अच्छा रहता है, बट उसका बच्चों का एक एक बार ये थैलेसीमिया हो सकता है, उसका खून कम हो जाता है। नॉर्मली वो टाइम का बच्चों का डॉक्टर के पास लेकर आता है, क्योंकि खून बहुत कम हुआ करके। और कुछ कुछ और बीमारी होता है, ब्लड टेस्ट करने के टाइम में पता चलता है उसका ब्लड बहुत कम है, फिर ब्लड देना पड़ेगा। फिर क्योंकि वो खून नहीं बनते हैं, सो इसलिए बार बार देना पड़ेगा। सो
ସରକାରୀ ହସ୍ପିଟାଲରେ ଯେମିତି ଆମର SCB medical କଲେଜରେ ବ୍ୟବସ୍ଥା ଅଛି ବ୍ଲଡ଼ ଦେବା ପାଇଁ, ଔଷଧ ଦେବା ପାଇଁ, କିନ୍ତୁ ସରକାରଙ୍କର ଗୋଟେ NHMର ଗୋଟେ ଗାଇଡ଼ଲାଇନ୍ ଅଛି। ସେଥିରେ ଆମ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେମିତି ପିଲାମାନେ ବ୍ଲଡ଼ ପାଇପାରିବେ, ମେଡ଼ିସିନ ପାଇପାରିବେ, ସେ ଗାଇଡ଼ଲାଇନ୍ ସବୁ ବର୍ଣ୍ଣନା କରାଯାଇଛି। ବଟ୍ ଦୁଃଖ ଆଉ ପରିତାପର ବିଷୟ, ଆମର ରାଜ୍ୟରେ ସବୁ ଜିଲ୍ଲାରେ ଆର ବ୍ୟବସ୍ଥା ଏଯାଏଁ ହେଇପାରୁନି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆମର ଜଗତସିଂହପୁର। ଜଗତସିଂହପୁରରେ ରୋଗୀଙ୍କୁ ନା ଠିକ୍ ଭାବରେ ବ୍ଲଡ଼ ମିଳୁଛି, ନା ବ୍ଲଡ଼ର କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ଅଛି, ନା ଏଠି ସ୍ପେଶାଲ ୱାର୍ଡ଼ ଗୋଟେ ଅଛି ଯେଉଁଠି ପିଲାମାନଙ୍କୁ ରକ୍ତ ସଞ୍ଚାଳନ କରାଯିବ, ନା ମେଡ଼ିସିନ ଉପଲବ୍ଧ କରାଯାଉଛି। ତେଣୁ ଆଜି ଆମେ କ'ଣ କରୁଛୁ ଯେ ଜିଲ୍ଲାପାଳ, ଏଠିକାର MLA, CDM ସମସ୍ତଙ୍କୁ ଆମେ ଏକ ଦାବିପତ୍ର ଦେଇଛୁ, କେମିତି ପିଲାମାନଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ସୁବିଧା ଦରକାର କେମିତି ସେମାନେ ପାଇପାରିବେ, ସେଥିପାଇଁ ଆମେ ଏକ ଦାବିପତ୍ର ଉପସ୍ଥାପନ କରୁଛୁ।
ଯୁବ ସାମ୍ବାଦିକା ସୁଶ୍ରୀ ସିପ୍ରା ରାଣୀ ତ୍ରିପାଠୀଙ୍କ ଜନ୍ମ ଉତ୍ସବ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ବାସଭବନରେ ଅତି ଆଡ଼ମ୍ବର ସହ ଦିନଟିକୁ ପାଳନ କରାଯାଇଛି। ଉକ୍ତ ଗ୍ରାମରେ ଥିବା ମନ୍ଦିର, ଗାଁକୁ ସଂଯୋଗ କରୁଥିବା ରାସ୍ତା, ସର୍ବସାଧାରଣ ପଡ଼ିଆରେ ଗ୍ରାମର ବୁଦ୍ଧିଜୀବୀମାନଙ୍କୁ ନେଇ 500ରୁ ଅଧିକ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷରୋପଣ କରି ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି। ଗତ କିଛିଦିନ ଧରି କୁମ୍ଭୀର ଆତଙ୍କ ନଦୀକୂଳ ଅଞ୍ଚଳବାସୀଙ୍କ ଚିନ୍ତା ବୃଦ୍ଧି କରିଥିବା ବେଳେ ଏବେ ଜଗତପୁର ବ୍ୟାରେଜରୁ ବାହାରିଥିବା ପଟ୍ଟାମୁଣ୍ଡାଇ କେନାଲରେ କୁମ୍ଭୀର ଦେଖାଦେଇଥିବା ଚର୍ଚ୍ଚାକୁ ଆସିଛି। ଫଳରେ ଶ୍ରାବଣ ଶେଷ ସୋମବାର ନିମନ୍ତେ କାଉଡ଼ିଆମାନେ କେନାଲରୁ ପାଣି ଉଠାଇବାକୁ ଭୟ କରୁଥିବା ଜଣାପଡ଼ିଛି।